ନୂଆପଡ଼ାରେ ଜିଲ୍ଲାସ୍ତରୀୟ ଖରିଫ ଧାନ କ୍ରୟ କମିଟି ବୈଠକ। ଡିସେମ୍ବର ୩ ତାରିଖରୁ ଧାନ କ୍ରୟ ଆରମ୍ଭ ହେବ। ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଖରିଫ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସଦ୍ଭାବନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ବିଧାୟକ ଖଡ଼ିଆଳ ଅଧିରାଜ ମୋହନ ପାଣିଗ୍ରାହୀ, ବିଧାୟକ ନୂଆପଡ଼ା ଜୟ ଢୋଲକିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ସାଂସଦଙ୍କ ପ୍ରତିନିଧି ପ୍ରେମ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁଜୁର, ଉପଜିଲ୍ଲାପାଳ ସୁର୍ମି ସୋରେନ, ଅତିରିକ୍ତ ଜିଲ୍ଲା ଉନ୍ନୟନ ଅଧିକାରୀ କ୍ଷମାନିଧି ଭୋଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଣଜିତ ନାୟକ, ଡିଆର୍ସି ଶିବପ୍ରସାଦ ସ୍ୱାଇଁ, ଜିଲ୍ଲା ଯୋଗାଣ ଅଧିକାରୀ ତ୍ରିନାଥ ଭୋଇ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ନାୟକ, ସମସ୍ତ ବିଡିଓ, ତହସିଲଦାର, ଆର୍ଏମ୍ସି ସମ୍ପାଦକ, ମିଲର ପ୍ରତିନିଧି, ବିଭିନ୍ନ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ, କୃଷକ ପ୍ରତିନିଧି ପ୍ରମୁଖ ଯୋଗଦାନ କରିଥିଲେ।
ଆଜି ଜିଲ୍ଲାସ୍ତରୀୟ ଖରିଫ ଧାନ କ୍ରୟ ବୈଠକର ଯେଉଁ କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ ଆମେ ଆମ ଜିଲ୍ଲାର ଖରିଫ ଧାନ କ୍ରୟ ଚଳିତ ମାସ ୩ ତାରିଖରୁ ଆରମ୍ଭ କରିବୁ। ସବୁ ପ୍ରକାର ପ୍ରସ୍ତୁତ ଅଛି। ଯେମିତି ବିଗତ ଦିନରେ ଆମେ ଧାନ କିଣିଥିଲୁ ଖରିଫର, ଏ ବର୍ଷ ମଧ୍ୟ ସେଇଭଳି ଭାବରେ କିଣିବୁ। ସମସ୍ତଙ୍କର ସହଯୋଗିତା ସହଭାଗିତା ଗତ ବର୍ଷ ଥିଲା, ଏ ବର୍ଷ ମଧ୍ୟ ରହିବ। ଭାରି ସୌଜନ୍ୟମୂଳକ ଏବଂ ଆଲୋଚନା କରାଗଲା ଏବଂ ସୁଚାରୁ ରୂପେ ମଧ୍ୟ ଆଲୋଚନା କରାଗଲା। ଯାହା ଯାହା ସବୁ ସମସ୍ୟା ଥିଲା ବିଗତ ବର୍ଷର, ତାକୁ ମଧ୍ୟ କିଭଳି ଭାବରେ ଆଶୁ ସମାଧାନ ହେଇକରି ଚାଷୀମାନଙ୍କ ଠାରୁ ଠିକଣା ସମୟରେ ଠିକ୍ ଢଙ୍ଗରେ ଧାନ କ୍ରୟ ହେବ ଏବଂ ସେମାନେ ତାଙ୍କର ପାଉଣା ପାଇବେ ଯଥା ସମୟରେ, ସେଥି ମଧ୍ୟ ସେ ସମ୍ବନ୍ଧରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ନିଷ୍ପତ୍ତି ଗ୍ରହଣ କରାଗଲା। ସମସ୍ତଙ୍କର ସହଯୋଗିତାର ସହଭାଗିତାରେ ଚଳିତ ବର୍ଷ ମଧ୍ୟ ଧାନ କ୍ରୟ ଭଲ ହେବ। ଆପଣଙ୍କର ଏଫ୍ଏକ୍ୟୁ ଧାନ ମାନର ଧାନ ଯିଏ ଆଣିବେ, କଟନୀ ଛଟନୀ କରିବାର ନାହିଁ। ଆମେ ସବୁ ଚାଷୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଭଲ କ୍ୱାଲିଟି ଧାନ ଆଣନ୍ତୁ ଏବଂ କଟନୀ ଛଟନୀର ପ୍ରଶ୍ନ ଉଠିବ ନାହିଁ।
ଥିଲା। ଆପଣମାନେ ଜାଣିଥିବେ ଯେ ଏ ବର୍ଷ ମଧ୍ୟ ଆମେ ପ୍ରସ୍ତୁତ ହେଲୁ ଆଜି ଯେ ଆଗାମୀ ୩ ତାରିଖରୁ, ଡିସେମ୍ବର ୩ ତାରିଖରୁ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ଧାନ କିଣିବା ପାଇଁ ଆଜି ନିଷ୍ପତ୍ତି ନିଆହେଇଛି। ଏବଂ ଗତ ବର୍ଷ ଯାହା ସବୁ ଭୁଲ ଭାଲ ରହିଥିଲା, ଚାଷୀମାନଙ୍କର ସୁବିଧା ଅସୁବିଧା ରହିଥିଲା, ତାର ବିଷୟରେ ମଧ୍ୟ ଏଠି ବିସ୍ତାର ରୂପରେ ଆଲୋଚନା କରାହେଲା ଏବଂ ଆଗାମୀ ୩ ତାରିଖ ଦିନ ଧାନ କିଣିବା ପାଇଁ ବିଧିବଦ୍ଧ ଭାବରେ ଆଜି ନିଷ୍ପତ୍ତି ନିଆହେଲା। ମୁଁ ଆଶା ରଖୁଛି ଯେ ଏ ବର୍ଷ, ଗଲାଥର ଯେଉଁ ଆମର 46,000 ଚାଷୀ ପଞ୍ଜୀକୃତ କରିଥିଲେ, ଏ ବର୍ଷ ଖୁସିର କଥା ଯେ 51,000 ଚାଷୀ ନୂଆପଡ଼ା ଜିଲ୍ଲାରେ ପଞ୍ଜୀକୃତ କରିଛନ୍ତି। ଏଇଟା ପ୍ରମାଣିତ କରୁଛି ଯେ ନୂଆପଡ଼ା ଜିଲ୍ଲାରେ ଚାଷୀ ସଂଖ୍ୟା ବଢ଼ିବାର ଗୋଟେ ଭଲ ସଂକେତ। ଏବଂ ଯେଉଁ ନୂଆପଡ଼ା ଜିଲ୍ଲା ସବୁବେଳେ ଅଭାବରେ ଥିଲା ଧାନ ଚାଷରେ, ଇରିଗେସନ୍ ଫେସିଲିଟି ନଥିଲା, ଆଜି ନିଶ୍ଚିତ ରୂପରେ ତିଖାଲି ଡ୍ୟାମ୍ ହେବା ଦ୍ୱାରା, ପତ୍ରା ଡ୍ୟାମ୍ ହେବା ଦ୍ୱାରା, ବିଭିନ୍ନ ଛୋଟ ଛୋଟ ଡ୍ୟାମ୍ ଗୁଡ଼ାକ ତିଆରି ହେବା ଦ୍ୱାରା ଏହି ସଂଖ୍ୟା ବଢ଼ୁଛି। ଆଉ ମୁଁ ଆଶା ରଖିବି ଯେ ସୁରୁଖୁରୁ ରୂପରେ ଏ ବର୍ଷ ମଧ୍ୟ ଧାନ କିଣା ଆରମ୍ଭ ହେବ।
କିଭଳି ଭାବରେ ସୁରୁଖୁରୁରେ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ହୋଇପାରିବ, ତା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଡିସେମ୍ବର ୩ ତାରିଖରୁ ଜିଲ୍ଲାରେ ପ୍ରଥମ ଧାନ କିଣା ଆରମ୍ଭ ହେବ ବୋଲି କମିଟିରେ ସ୍ଥିର କରାଗଲା। ଉଭୟ ବିଧାୟକ ଧାନ କ୍ରୟ ପ୍ରକ୍ରିୟାରେ ଯେମିତି କୃଷକମାନେ କୌଣସି ସମସ୍ୟାରେ ସମ୍ମୁଖୀନ ନ ହେବେ ଏବଂ କଟନୀ ଛଟନୀ ହେବ ନାହିଁ, ସେଥିପାଇଁ ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ମତ ରଖିଥିଲେ।
ଆଜି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଛି ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ସାଙ୍ଗେ ସାଙ୍ଗେ ମିଲର୍ସ ଆସୋସିଏସନ୍ ଆଉ ଫାର୍ମର୍ସ ଆସୋସିଏସନ୍ ସମସ୍ତଙ୍କର ମିଳିମିଶି କରି ଆମେ ୩ ତାରିଖ ପେଡ଼ି ପ୍ରୋକ୍ୟୁରମେଣ୍ଟ ଖରିଫ ଲାଗି ନିଷ୍ପତ୍ତି ନେଉଛୁ ଏବଂ କେତେ କମ୍ ଏବଂ କଟନୀ ଛଟନୀ ନେଇ ହଉ, ସେ ଉପରେ ବି କଥାବାର୍ତ୍ତା ହେଇସାରିଛେ ଏବଂ ଧାନ ବସ୍ତା ଲଗା ବି କଥାବାର୍ତ୍ତା ହେଇସାରିଛେ। ସମସ୍ତ କିଷାନ ବନ୍ଧୁମାନେ, ମିଲର୍ସ ମାନେ ସମସ୍ତେ ଖୁସି ଅଛନ୍ତି।
ଧାନ କ୍ରୟ ମିଟିଂ ହେଇଥିଲା ସାର୍, କାଣା ଆଲୋଚନା ହେଲା ସାର୍, କାଣା ଆପଣମାନେ ଡିମାଣ୍ଡ ରଖିଛନ୍ ସେ ଉପରେ?
ଆଜି ଯେନ୍ ଆମର 2025 ଖରିଫ ପେଡ଼ି ପ୍ରୋକ୍ୟୁରମେଣ୍ଟର ଯେଉଁ DLCC meeting ଥିଲା, ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ଆଗାମୀ ମଣ୍ଡି କେବେ ଆରମ୍ଭ କରାଯିବ ସେଟା ନିର୍ଦ୍ଧାରିତ କରାହେଲା। ଡିସେମ୍ବର ୩ ତାରିଖ ଦିନ ମଣ୍ଡିଟା ଆରମ୍ଭ ହେବ। ଆମେ ଗୋଟେ ଅନୁରୋଧ କରିଛୁ ଜିଲ୍ଲାପାଳ ମହୋଦୟଙ୍କୁ କି ଆପଣ ଯେଉଁଦିନ ମଣ୍ଡି ଆରମ୍ଭ ହେବ ସେଦିନ ଧାନ ଲିଫ୍ଟିଂଟା ଆରମ୍ଭ କରାଯାଉ ବୋଲିକିରି। କାହିଁକି ନା ଆମେ ସବୁବେଳେ ମଣ୍ଡି ଆରମ୍ଭ କଲା ପରେ 2 ଦିନ, 4 ଦିନ, 5 ଦିନ, 8 ଦିନ, 10 ଦିନ ଆମକୁ ଧାନ ଲିଫ୍ଟିଂ କରାଇବାର ଲାଗି ମାନେ ଲେଟ୍ ଡିଲେ କରିଦେଲେ ଯାଇକିରି ଆମର ଚାଷୀମାନେ ହଇରାଣ ହେବାକୁ ପଡ଼ୁଥିଲା। ଆପଣମାନେ ଦେଖିଥିବେ, କୌଣସି ଜାଗାରେ ଆପଣ ମଣ୍ଡିରେ ଚାଷୀମାନଙ୍କର ଲାଗି ରହିବାର ବ୍ୟବସ୍ଥା ନାହିଁ ବେଲେ ତାଙ୍କର ପାଇଁ ସେପାରେଟ୍ ରେଷ୍ଟରୁମ୍ ବା ତାଙ୍କର ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆମେ ରିକ୍ୱେଷ୍ଟ କରିଛୁ କି ମଣ୍ଡି ମାନକେ ଯେମିତି ଧାନ ମାନକେ ରଖବାର୍ ଲାଗି ଯାହା ସେଟ୍ ତିଆରି କରାହେଇଛି, ତ କମ୍ ସେ କମ୍ ଚାଷୀମାନଙ୍କର ବି ରହିବାର୍ ଲାଗି ଗୋଟେ ଗୋଟେ ମଣ୍ଡିରେ ସେଟ୍ ଗୋଟେ ତିଆରି କରାଯାଉ, ଯେଉଁଠିକି ସେମାନେ ରାତି ଧାନ ଆଣିଲା ପରେ ରହିପାରିବେ। ଆମ ଅଞ୍ଚଳରେ ଜାଣିଥିବେ ଆପଣ, ଜଙ୍ଗଲ ପାଖ ପାଖେ ପୁରା ମଣ୍ଡି ମାନେ ଅଛି। ଆମର ନୂଆପଡ଼ା ବ୍ଲକର ଧରମବନ୍ଧା, ଚୁଲାଭାଟ, ମଟରନାପଡ଼ା, ଆମାନାରା, କେନ୍ଦୁବାହାରା, ସେ ସାଇଡ଼୍ରେ ଆପଣ ପ୍ରାୟ ଦେଖୁଥିବେ ବାଘ ଭାଲୁ ବାହାରେ। ଏଇ ସିଜନରେ ବେଶୀ ବାହାରେ, କାହିଁକି ଥଣ୍ଡା ମାସେ ଏ ସିଜନରେ ବେଶୀ ବାହାରେ। ତ ସେଥିପାଇଁ ବି ଆମର ଚାଷୀମାନଙ୍କୁ ଟିକେ ଡର ଭୟ ନେଇକରି ସେମାନେ ମଣ୍ଡିରେ ରହୁଛନ୍ତି। ତ କମ୍ ସେ କମ୍ ସେ ଏରିଆରେ ଯେତେ ମଣ୍ଡି ଅଛି, ତାକୁ ଯଦି ବାଉଣ୍ଡ୍ରି ୱାଲ୍ କରିଦେଲେ, ପାଚ୍ କରିଦେଲେ, ଆମେ ନିଶ୍ଚିତ ଭାବେ ଚାଷୀମାନେ ବେନିଫିଟ୍ ପାଇବେ ଆଉ ସ୍ୱତନ୍ତ୍ର ରୂପେ ସେମାନେ ସେନେ ତାଙ୍କର ଧାନ, ତାଙ୍କର ଚାଷ ଜମି, ତାଙ୍କର ଚାଷ ଧାନ ସାଙ୍ଗେ ଆରାମରେ ରହିପାରିବେ।
ଜିଲ୍ଲା ଯୋଗାଣ ଅଧିକାରୀ ତ୍ରିନାଥ ଭୋଇ ବିବରଣୀ ପାଠ କରିଥିଲେ। ଏଥର ଜିଲ୍ଲାରେ 51,341 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। 68ଟି ପ୍ରାଥମିକ କୃଷି ସମବାୟ କେନ୍ଦ୍ର ଓ 10ଟି ମହିଳା ସ୍ୱୟଂସହାୟକ ଦଳ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ 13,074 କ୍ୱିଣ୍ଟାଲ, 13,74,000 କ୍ୱିଣ୍ଟାଲ ଧାନ କିଣାଯିବା ଲକ୍ଷ୍ୟ ରଖାଯାଇଛି। 13,74,000 କ୍ୱିଣ୍ଟାଲ ଧାନ କିଣାଯିବା ଲକ୍ଷ୍ୟ ରଖାଯାଇଛି। ଗତବର୍ଷ ଖରିଫ ଋତୁରେ 23,02,397 କ୍ୱିଣ୍ଟାଲ ଧାନ କ୍ରୟ ହୋଇଥିଲା। ଏଥର କ୍ୱିଣ୍ଟାଲ ପ୍ରତି ସହାୟକ ମୂଲ୍ୟ 2369 ଟଙ୍କା ଥିବାବେଳେ 800 ଟଙ୍କା ରାଜ୍ୟ ସରକାରଙ୍କ ଦ୍ୱାରା ବୋନସ୍ ପ୍ରଦାନ କରାଯିବ। ଗତବର୍ଷ ଧାର୍ଯ୍ୟ କଷ୍ଟ ମିଲିଂ ଚାଉଳର 82.26% ସରକାର କ୍ରୟ କରି ସାରିଛନ୍ତି। ଜିଲ୍ଲାପାଳ ଉଭୟ କୃଷକ ପ୍ରତିନିଧି ଏବଂ ମିଲର ପ୍ରତିନିଧିମାନଙ୍କ ଅଭିଯୋଗ ସହୃଦୟତାର ସହିତ ଶୁଣି ଏହାର ସମାଧାନର ରାସ୍ତା ବାହାର କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ଜିଲ୍ଲା ଏକକ ବ୍ୟବହାର ଯୋଗୁଁ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଘୋଷଣା ହୋଇଥିବାରୁ ମିଲରମାନେ ଅଖାବସ୍ତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଥିଲେ। ଜିଲ୍ଲାର ସୁଚାରୁ ରୂପେ ଖରିଫ ଧାନ ସଂଗ୍ରହ ପାଇଁ ଜିଲ୍ଲାପାଳ ସମସ୍ତ ଚାଷୀ, ମିଲର ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କ ସହଯୋଗ କାମନା କରିଥିଲେ।
ଆଜି ନୂଆପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ 2025-26 ପାଇଁ ଅନୁଷ୍ଠିତ ହୋଇଛି। ଆଜି ଯାହା ଆମର କମିଟି ଡିସିସନ୍ ନେଲା ଯେ ଆଗାମୀ 3 ତାରିଖରୁ ଆମର ଧାନ କ୍ରୟ କରାହେବ ବୋଲିକରି ଏଇଟା କମିଟି ଡିସିସନ୍ ନେଇଛି। ଆଗାମୀ 3 ତାରିଖରୁ ଆମେ ଧାନ କିଣିବୁ। ଏ ବର୍ଷର ଧାନ ଯଦି ଆମେ କିଣିବୁ, ଏ ବର୍ଷ ଆମର ଜିଲ୍ଲାରେ 51,341 ଜଣ ପଞ୍ଜୀକରଣ କରିଛନ୍ତି। ଆଉ ପ୍ରଥମ କିସ୍ତିରେ ଆମର ପ୍ରଥମ ପର୍ଯ୍ୟାୟରେ 13,74,000 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଆମର ଆସିଛି ଟାର୍ଗେଟ୍। ସେ ଅନୁପାତରେ ଆମର ସବୁ ପ୍ରସ୍ତୁତି ହେଇଯାଇଛି ଆଉ 3 ତାରିଖରୁ ଆମେ ଧାନ କିଣିବୁ।
ଚାଷୀମାନଙ୍କ ପାଇଁ ସୁବ୍ୟବସ୍ଥା କ'ଣ କରାଯାଇଛି ସାର୍?
ଚାଷୀମାନଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି। ସେମାନଙ୍କର ସେଇ ମଣ୍ଡି ଯେଉଁ ଜାଗାରେ ହେବ, ତାଙ୍କ ପାଇଁ ପାଣି ପିଇବା ସବୁ ଯାହା ଫେସିଲିଟି ଗୋଟେ ଲୋକଙ୍କର, ସେଇଟା ସବୁ କରାହେଇଛି। ରହିବା ପାଇଁ ସବୁ ବ୍ୟବସ୍ଥା ହେଇଛି।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।